ନମସ୍କାର ବନ୍ଧୁଗଣ, ଆଜି ମୁଁ ଯାହା କହିବି ତାହା ହେଉଛି ମହାଦେବଙ୍କ ମନ୍ତ୍ର। ଏହି ମନ୍ତ୍ର 108 ଥର ଜପ କଲେ ଆପଣଙ୍କର କୋଟି କୋଟି ଟଙ୍କାର ଲାଭ ହେବ। ଏହି ମନ୍ତ୍ର ଜପ କଲେ ଆପଣଙ୍କର ଆଉ ଗରିବ ରହିବ ନାହିଁ। ଆପଣମାନେ ନିଶ୍ଚିନ୍ତ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବେ। ଆପଣମାନେ ଏହି ମନ୍ତ୍ରକୁ 108 ଥର ବିଶ୍ୱାସର ସହିତ ଜପ କରନ୍ତୁ। ଆଜିକାଲି ଏ କଳିଯୁଗ ଦୁନିଆରେ ଟଙ୍କାର ବହୁତ ମହତ୍ତ୍ୱ ରହିଛି। ଟଙ୍କା ନଥିଲେ ଲୋକ କାହାକୁ ଖାତିର କରୁନାହାନ୍ତି। ତେଣୁ ଟଙ୍କା ନିହାତି ଭାବରେ ଆମ ଜୀବନରେ ବହୁତ ଆବଶ୍ୟକତା। ଆପଣମାନେ ଏହି ମନ୍ତ୍ରକୁ ବିଶ୍ୱାସର ସହିତ 108 ଥର ନିହାତି ଜପ କରିବେ ଆଉ ଦେଖିବେ ଆପଣଙ୍କର ନିହାତି ଲାଭ ହେବ। ଏହି ମନ୍ତ୍ର ଜପ କରିବା ମାତ୍ରେ ଆପଣଙ୍କର ସବୁ ଗରିବ ହଟିଯିବ। ଆପଣ ଏହି ମନ୍ତ୍ରକୁ ନିହାତି 108 ଥର ଜପ ବା ଶ୍ରବଣ କରନ୍ତୁ। ଆମ ଜୀବନରେ ଟଙ୍କାର ଆବଶ୍ୟକତା ବହୁତ ଅଛି। କାହାକୁ କେଉଁ ବା ଲୋକକୁ ଟଙ୍କାର ଆବଶ୍ୟକତା ନାହିଁ? ସମସ୍ତଙ୍କୁ ଟଙ୍କାର ଆବଶ୍ୟକତା ଅଛି। ଆପଣମାନେ ନିହାତି ଏହି ମନ୍ତ୍ରକୁ ବିଶ୍ୱାସର ସହିତ ଜପ କରନ୍ତୁ। ମହାଦେବ ହେଉଛନ୍ତି ସାଙ୍ଗେ ସାଙ୍ଗେ ପ୍ରସନ୍ନ ହେଲା ଭଳି ଦେବତା। ଆପଣମାନେ ଯଦି ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ସହିତ ଭଗବାନଙ୍କୁ କିଛି ମାଗିବେ, ଏହି ମନ୍ତ୍ରଟି 108 ଥର ଜପ କରିବେ, ଦେଖିବେ ମହାଦେବ ଆପଣଙ୍କୁ ନିଶ୍ଚିନ୍ତ ପ୍ରସନ୍ନ ହେବେ। ପ୍ରସନ୍ନ ହେଇକି ଆପଣଙ୍କୁ ବର ପ୍ରଦାନ କରିବେ। ଆପଣଙ୍କର ଯାହା ବି ଦୁଃଖ ଦୁର୍ଦ୍ଦଶା ଥିବ, ସବୁ ଦୂର ହୋଇଯିବ। ଆପଣ ଏହି ମନ୍ତ୍ରକୁ ନିହାତି ଭାବରେ 108 ଥର ଜପ କରନ୍ତୁ ଏବଂ ଏହାର ଲାଭ ଦେଖନ୍ତୁ। ଆସନ୍ତୁ ଜାଣିବା ସେହି ମନ୍ତ୍ରଟି କ'ଣ। ଓମ୍ ଶିବଦାନୀ ନମଃ। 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 ଓମ୍ ଶିବଦାନୀ ନମଃ।
ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ। ଓମ୍ ଶିବଦାନୀ ନମଃ।